ବଢ଼ିବନି ବିଜୁଳି ଦର, ଆଉ ଗ୍ରାହକଙ୍କ ପାଇଁ ଏହା ସବୁଠୁ ବଡ଼ ଆଶ୍ୱସ୍ତିକର କଥା। ଆଜିଠୁ ଓଇଆର୍ସି ବା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗଙ୍କ ପକ୍ଷରୁ ଶୁଣାଣି ଆରମ୍ଭ କରାଯାଇଛି ଏବଂ ପ୍ରଥମ ଦିନ ଶୁଣାଣିରେ ଯଦି କୁହାଯିବ, ଯେଉଁ ଶୁଣାଣିରେ ବିଭିନ୍ନ କମ୍ପାନୀ, ବିତରଣ କମ୍ପାନୀ, ଉତ୍ପାଦନକାରୀ କମ୍ପାନୀ ସମସ୍ତେ ସେମାନଙ୍କର ପକ୍ଷ ରଖିଛନ୍ତି। ଏବଂ ଏଇ ଯେଉଁ ଶୁଣାଣି 30 ତାରିଖରୁ ଯଦି କୁହାଯିବ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆଜି ଯଦି ପ୍ରଥମ ଦିନରେ ଓଏଚ୍ପିସି ଏବଂ ଓପିଜିସି ପକ୍ଷରୁ ଏ ଶୁଣାଣି କରାଯାଇଛି। ଏବଂ ସବୁଠୁ ବଡ଼ କଥା ବା ଯାହା ଯେଉଁ ସୂଚନା ମିଳୁଛି ଯେ ଯେଉଁ ପ୍ରମୁଖ ବିତରଣକାରୀ ଚାରୋଟି କମ୍ପାନୀ ରହିଛନ୍ତି, ସେମାନେ ଦର ବୃଦ୍ଧି ନ କରିବା ପାଇଁକି ଆବେଦନକାରୀ ଯେଉଁ ଆବେଦନ କରିଛନ୍ତି ଓଇଆର୍ସିଙ୍କ ନିକଟରେ। ଏବଂ ଆଉ ଗୋଟେ କଥା ଯଦି କୁହାଯିବ, ଏଇ ଯେଉଁ ଦର ବୃଦ୍ଧି ନ କରିବାର କାରଣ ମଧ୍ୟ ଏଇଆ ହେଇପାରେ ଯେ ଆଗକୁ ସାଧାରଣ ନିର୍ବାଚନ ଯେହେତୁ ଆସୁଛି, ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କେବେ ଚାହିଁବେ ନାହିଁ ଯେ ଏ ବିଜୁଳିର ବୋଝ ଗ୍ରାହକଙ୍କ ଉପରେ ପଡ଼ୁ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଏଇ ଯେଉଁ ତାରିଖକୁ ଯଦି ଆପଣ ଦେଖିବେ ଯେ 2ରୁ 6 ତାରିଖ ଯାଏ, 31 ତାରିଖ ଆସନ୍ତାକାଲି ଗ୍ରିଡକୋର ଶୁଣାଣି ରହିଛି ଏବଂ 2 ତାରିଖରେ ଏସ୍ଏଲ୍ଡିସିର ଆବେଦନ ଉପରେ ଶୁଣାଣି ହେବ। ଏବଂ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ ଚାରୋଟି ପ୍ରମୁଖ ବିତରଣକାରୀ କମ୍ପାନୀ ରହିଛନ୍ତି, ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଏଭଳି ଭାବରେ ଯେଉଁ ଚାରୋଟି କମ୍ପାନୀ ରହିଛନ୍ତି, ସେମାନଙ୍କ ଆବେଦନ ଉପରେ ଶୁଣାଣି ହେବ। ଏବଂ 7 ତାରିଖରେ ଯଦି କୁହାଯିବ ଯେ 7 ତାରିଖରେ ରାଜ୍ୟସ୍ତରୀୟ ଉପଦେଷ୍ଟା କମିଟି ଯେଉଁ ରହିଛି, ସେ କମିଟିର ଏକ ବୈଠକ ହେବ ଏବଂ ସମସ୍ତ ଆବେଦନର ଶୁଣାଣି କରି ମାର୍ଚ୍ଚ 23 ତାରିଖରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଯିଏ ରହିଛନ୍ତି, ସିଏ ଦର ବୃଦ୍ଧି ହେବ ନା ନାହିଁ ସେ ନେଇକି ତାଙ୍କର ଦର ବୃଦ୍ଧି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ବିଜ୍ଞପ୍ତି ଆକାରରେ ତାକୁ ପ୍ରକାଶ କରିବେ। ଏବଂ ଚଳିତ ଥର ବା ଏ ବର୍ଷ 2024-25 ଆର୍ଥିକ ବର୍ଷ ପାଇଁ ଯଦି ବିଜୁଳି ଦର ନ ବଢ଼ୁଛି, ତାହେଲେ ଲଗାତାର ଭାବରେ ଗତ ତିନୋଟି ଆର୍ଥିକ ବର୍ଷରେ ଏ ଦର ବୃଦ୍ଧି ଅପରିବର୍ତ୍ତିତ ରହିଛି।